ଆସନ୍ତାକାଲି ସୁଭଦ୍ରା ଦିଆଯିବ। ସୁଭଦ୍ରା କାଲି ଦିଆଗଲା ପରେ ସଂଖ୍ୟା 98 ଲକ୍ଷ ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ଦେଇପାରିବୁ। ବାକି ଯେଉଁମାନେ ଏନ୍ପିସିଆଇରେ ରହିଯିବେ, ସେମାନଙ୍କ ପାଇଁ ପୁଣି ମାସେ ରହିବ, ଯେଉଁମାନଙ୍କୁ ମାର୍ଚ୍ଚ 8 ସୁଦ୍ଧା ଆମେ ଯୋଡ଼ି ଦେଇପାରିବୁ। ସୁଭଦ୍ରା ପାଖାପାଖି 18 ଲକ୍ଷରୁ ଉର୍ଦ୍ଧ୍ୱ ଭଉଣୀମାନଙ୍କୁ ଆସନ୍ତାକାଲି ସୁଭଦ୍ରା ଦିଆଯିବ। ସୁଭଦ୍ରା କାଲି ଦିଆଗଲା ପରେ ସଂଖ୍ୟା 98 ଲକ୍ଷ ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ଦେଇପାରିବୁ। ବାକି ଯେଉଁମାନେ ଏନ୍ପିସିଆଇରେ ରହିଯିବେ, ସେମାନଙ୍କ ପାଇଁ ପୁଣି ମାସେ ରହିବ, ଯେଉଁମାନଙ୍କୁ ମାର୍ଚ୍ଚ 8 ସୁଦ୍ଧା ଆମେ ଯୋଡ଼ି ଦେଇପାରିବୁ।
ଇନିସିଆଲ ଯଦି କିଛି ପ୍ରତିବନ୍ଧକ ସୃଷ୍ଟି ହେଉଥିଲା, ଏବେ ସେଭଳିଆ ଦୂର।
ଦେଖନ୍ତୁ, ସୁଭଦ୍ରାରେ ଆମେ କହିଲା ପରେ 3 ଲକ୍ଷ 38 ଏନ୍ପିସିଆଇ ଭିତରୁ ପାଖାପାଖି 68,000 ଏନ୍ପିସିଆଇ କ୍ଲିଅର ହେଇଯାଇଛି। ମୁଁ ଭାବୁଛି ତାଙ୍କୁ ପର୍ସନାଲି ଆପ୍ରୋଚ୍ କରିବାକୁ ପଡ଼ିବ, କାରଣ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗୋଟିଏ ବି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ନାହିଁ। ତେଣୁ ଯେପର୍ଯ୍ୟନ୍ତ ହିତାଧିକାରୀ ଯୋଡ଼ି ହେଉଥିବେ, ସେ ପର୍ଯ୍ୟନ୍ତ ସୁଭଦ୍ରା ମିଳୁଥିବ। ପ୍ରଥମ କିସ୍ତିରେ ଯେଉଁମାନେ ଯୋଡ଼ି ହେବେ ମାର୍ଚ୍ଚ 8ରେ, ସେମାନେ ପ୍ରଥମ କିସ୍ତିର ପଇସା ବି ପାଇବେ, ଦ୍ୱିତୀୟ କିସ୍ତିର ପଇସା ବି ପାଇବେ।
ରାଜ୍ୟରେ କେମିତି ରେସ୍ପନ୍ସ ରହିଛି? ଏପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଚରଣ ଦେଇ ସାରିଲେଣି, ରିଟ୍ରିଟ୍ କଲେଣି ସୁଭଦ୍ରାର।
ଦେଖନ୍ତୁ, ସୁଭଦ୍ରା ହେଉଛି ମହିଳାଙ୍କ ପାଇଁ ଏକ ବିକାଶର ମୂଳପିଣ୍ଡ। ଆଜି କେବଳ ଏକ ସରକାରର ଫ୍ଲାଗସିପ୍ର ଯୋଜନା ନୁହେଁ, ମହିଳା ସଶକ୍ତକରଣକୁ ନେଇ ବିଭିନ୍ନ ମୁଦ୍ରାରେ ସୁଭଦ୍ରା ଆସିବ, ଯେଉଁଥିରେ ଆପଣମାନେ ମହିଳାଙ୍କୁ ଏଣ୍ଟରପ୍ରେନର ହିସାବରେ, ମହିଳାଙ୍କୁ ଇଣ୍ଡଷ୍ଟ୍ରିଆଲିଷ୍ଟ ହିସାବରେ, ମହିଳାଙ୍କୁ ଦୋକାନଦାର ହିସାବରେ, ମହିଳାଙ୍କୁ ହୋଟେଲିୟର ହିସାବରେ ଆପଣମାନେ ଦେଖିପାରିବେ। ଇଏ କେବଳ ଆରମ୍ଭ ମାତ୍ର। ଆଗକୁ ଅନେକ କିଛି ମହିଳାଙ୍କର ବିକାଶରେ ସରକାରକୁ କରିବାର ଅଛି।
ପଶ୍ଚିମ ଓଡ଼ିଶା ଟୁରିଜିମ ଉପରେ ଆପଣ କହୁଥିଲେ ଯେ ହୀରାକୁଦ।
ପଶ୍ଚିମ ଓଡ଼ିଶାକୁ ପର୍ଯ୍ୟଟନର ହବ୍ ବନେଇବାକୁ ଯାଉଛୁ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଗତ ଜାନୁଆରୀରେ ଗୋଟେ ପର୍ଯ୍ୟଟନର ଗୋଟେ ହାଇ ଲେବୁଲ କମିଟି କରି ମାଷ୍ଟର ପ୍ଲାନ୍ ହେଇଛି ହୀରାକୁଦ, ଯେଉଁଥିରେ ହୀରାକୁଦ ରିଭର ଫ୍ରଣ୍ଟ ହବ। ଏଠି ଦେବୀଗଡ଼ ସାଞ୍ଚୁଆରୀ, ତାକୁ ବି ବଢ଼ାଯିବ। ନରସିଂହ ମନ୍ଦିର ଅଛି, ବଢ଼ାଯିବ। ବିଭିନ୍ନ ଅଞ୍ଚଳରେ ଇଏ ଜିଲ୍ଲା ଗୁଡ଼ିକରେ ଥିବା ଛୋଟ ଛୋଟ ଜଳପ୍ରପାତ, ରିଭର ଯୋଉଟା ରିଜର୍ଭର ଅଛି ଏବଂ ଯୋଉ ଯୋଉ ଜାଗାରେ ମନ୍ଦିରର ହେରିଟେଜ ଅଛି, ତାକୁ ସମସ୍ତଙ୍କୁ ଯୋଡ଼ି ଏକ ବଡ଼ ପର୍ଯ୍ୟଟନ କରିଡର ଏଠି କରାଯିବ। ପର୍ଯ୍ୟଟନ ଆଗରୁ ଏଠି ଅଛି। ହୀରାକୁଦ ସବୁଠୁ ଲଙ୍ଗେଷ୍ଟ ରିଭର ବନ୍ଧ ଅଛି ଏଠି। ତେଣୁ ତାକୁ ବିଶ୍ୱ ଦରବାରରେ ଦେଖେଇବା ପାଇଁ ପର୍ଯ୍ୟଟନ ବିଭାଗ ଯେତେ କାମ କରିପାରିବ, ତାଠୁ ଅଧିକ କରିବ।